ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଳ, ଆଦାବ। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ସିନେ ମସଲାର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଚକୋଲେଟ୍ କୁଇନ୍ ଭୂମିକା ଦାସ ଏବେ ନିକଟ ଭବିଷ୍ୟତରେ ବାହା ହେବାକୁ ଯାଉଛନ୍ତି। ଭୂମିକା ଦାସଙ୍କ ବାହାଘରର ଫୁଲ୍ ଭିଡ଼ିଓକୁ ଦେଖିବା ପାଇଁ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଭୂମିକାଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଭୂମିକାଙ୍କ ବାହାଘର ରିସେପସନ୍ ପାର୍ଟିର କ'ଣ ରହୁଛି ସାଜସଜ୍ଜା, ଟିକେ ବୁଲି ଆସିବା। ଫ୍ରେଣ୍ଡସ୍, ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଏମିତି ବହୁତ ସୋସିଆଲ ମିଡ଼ିଆ ସାଇଟ୍ରେ ଏବେ ଗୋଟେ ଫଟୋ ଘୁରି ବୁଲୁଛି, ଯେଉଁ ଫଟୋରେ କି ଭୂମିକା କନ୍ୟା ବେଶରେ ସଜା ହେଇଛନ୍ତି। ଏଇଟା ତ ସତ କି ଭୂମିକାଙ୍କ ବାହାଘର ହେଉଛି, ହେଲେ ସେ ବାହାଘର ରିଅଲରେ ନୁହେଁ ବନ୍ଧୁ, ବରଂ ରିଲ୍ରେ ହେଉଛି। କାହିଁକି ନା ଆଗକୁ ଆସିବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ରଜ ଧମାକା ସିନେମା ତୁ ମୋ ଲଭ୍ ଷ୍ଟୋରି 2। ଫିଲ୍ମରେ ଗୋଟେ ଏମିତି ସିନ୍ ରଖାଯାଇଛି, ଯେଉଁଥିରେ ଭୂମିକାଙ୍କ ବାହାଘର ହେବାକୁ ଯାଉଛି ଆମ ୟଙ୍ଗ ଟ୍ୟାଲେଣ୍ଟେଡ୍ ହ୍ୟାଣ୍ଡସମ୍ ଭିଲିଆନ୍ ମଣ୍ଟୁ ଭାଇଙ୍କ ସହ। ବାହାଘରରେ ଅନୁ ଚୌଧୁରୀ ଏବଂ ପାର୍ଥ ମଧ୍ୟ ଅଛନ୍ତି। ବାହାଘରଟି ଅନ୍ ସ୍କ୍ରିନ୍ରେ କେମିତି ପୁରା ଅରିଜିନାଲ ଆଉ ପରଫେକ୍ଟ ଲାଗିବ, ସେଥିପାଇଁ ତାପସ ସରଘରିଆ ଆଣ୍ଡ ତାଙ୍କର ଟୋଟାଲ ୟୁନିଟ୍ ଫୁଲ୍ ଜୋସ୍ରେ ଲାଗି ପଡ଼ିଛନ୍ତି। ଭୂମିକାଙ୍କୁ ସଜାଇ ସାରି ବେଦୀକୁ ଆଣିବା ପାଇଁ ତାଙ୍କ ସାଙ୍ଗମାନେ ବି ପୁରା ରେଡ଼ି। ତେବେ ଆପଣ ଏଇ ମ୍ୟାରେଜ୍ ସିକ୍ୱେନ୍ସଟି ଫିଲ୍ମରେ ଏନ୍ଜୟ କରିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, କମେଣ୍ଟ କରିକି ଜଣାଇବା ସହିତ ଏଇ ଭିଡ଼ିଓଟିକୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ଆଉ କିଛି ଫ୍ରେଶ୍ ଏପିସୋଡ଼ ନେଇ। ରହିଲି, ନମସ୍କାର।